କୁଜଙ୍ଗ ତହସିଲଦାର ଗରିବ ଓ ଦଳିତ ଜମି ହଡ଼ପ ଅଭିଯୋଗକୁ ନେଇ ପ୍ରେସ୍ ମିଟିଂ। ପାରାଦୀପ ନିର୍ବାଚନ ମଣ୍ଡଳୀ ଅଧୀନ କୁଜଙ୍ଗ ତହସିଲରେ 1984 ମସିହାରୁ ଭୁଲବଶତଃ ଭଗିଆ କନ୍ଧା ନାମରେ ଥିବା ସାରତ ଜମି ପ୍ଲଟ ନମ୍ବର 51କୁ ରାଜସ୍ୱ ଆଇନର ସମସ୍ତ ନିୟମକୁ ଉଲ୍ଲଂଘନ କରି 8 ଏକର 25 ଜମିକୁ ପାରାଦୀପ ପୋର୍ଟକୁ ହସ୍ତାନ୍ତର କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ର କୁମାର ସ୍ୱାଇଁ। ମୁଁ ଆମ ଘର ଏଇ ପାରାଦୀପଗଡ଼ ପାଖ କାଠଗଡ଼ା। ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ମାନେ ଆମର ଜମି ଗୋଟେ ଅଛି ଭିତରଗଡ଼ ମୌଜାରେ 8 ଏକର 28 ଡିସିମିଲି ଜାଗା। ଆମେ ଆମର ପୂର୍ବପୁରୁଷ ଅନୁସାରେ ଚାଷ କରି ଏବେ ବି ଚାଷ କରି ଚାଲିଛୁ। କିନ୍ତୁ ଭୁଲ ଲୋକରେ ଆମେ ଶୁଣିବାକୁ ପାଇଲୁ, ଭୁଲ ଲୋକରେ କୁଜଙ୍ଗ ତହସିଲଦାର ପାରାଦୀପ ପୋର୍ଟ ନାଁରେ କରିଦେଇଛନ୍ତି। ତା ଭିତରେ ଆମେ ଖେଳେଇଲୁ, ଖେଳେଇ ଖେଳେଇ ଦେଖିଲା ବେଳକୁ ଯେ ମାନ୍ୟବର ହାଇକୋର୍ଟରେ ଭୁଲ ବଶତଃ ଭିତରଗଡ଼ ମୌଜାର ସଂଲଗ୍ନ ଥିବା ଏଇ 8 ଏକର 28 ଡିସମିଲ ପାରାଦୀପ ପୋର୍ଟ ନାଁରେ ପଳେଇଛି ବୋଲି କୁଜଙ୍ଗ ତହସିଲଦାର ଆର୍ଆଇ ଅଫିସରେ ନୋଟିସ୍ କରିଛନ୍ତି। ଆମେ ସମସ୍ତ ଜିନିଷକୁ ତଦାରଖ କରି ଡକୁମେଣ୍ଟସ୍ ମାନ୍ୟବର ଅଦାଲତରେ କେସ୍ ମୋ ନାଁରେ ମୁଁ ଦାୟର କରିଥିଲି। କେସ୍ ଦାୟର ବି ମାନେ ଅର୍ଡ଼ର ହେଇଗଲା 10/1/23 ମସିହାରେ। ଅର୍ଡ଼ରଟା ଡାଇରେକ୍ଟ କୁଜଙ୍ଗ ତହସିଲକୁ ମେଲ୍ ଆସିଗଲା ଯେ ତୁମେ 3 ମାସ ଭିତରେ ପଟ୍ଟା ଦେଇଦେବ। ଆଜ୍ଞା, 3 ମାସ କହିକି ବର୍ଷେ 8 ମାସ ହେଲାଣି। ସକାଳେ ଆସ, କାଲି ଆସ, ପରଦିନ ଆସ, ଚାରିଥର ହିୟରିଂ କରିସାରିଲେ। ମାନ୍ୟବର ଯିଏ ଅଛନ୍ତି ତହସିଲଦାର ବର୍ତ୍ତମାନ ଲାଷ୍ଟ ସ୍ୟାଣ୍ଡିଲ ମ୍ୟାଡ଼ାମ୍, ମାନେ ବସିକିରି ପୁରା ଅଢ଼େଇ ଘଣ୍ଟା କାଳ ତାଙ୍କୁ ଗୋଟେ ଗୋଟେ ତନ ତନ କରି ପେପର ଦେଖେଇ ବୁଝେଇଦେଲି। ମୋତେ କହିଲେ, ଠିକ୍ ଅଛି, 4 ଦିନ ପରେ ସେ ଅର୍ଡ଼ର କରି ତୁମ ନାଁରେ ତୁମ ପଟ୍ଟା ଦେଇଦେବି। 8 ଏକର 75 ଦେଇପାରିବିନି, 8 ଏକର 28 ଦେଇଦେବି। ମୁଁ କହିଲି, ଆଜ୍ଞା, ଆମର ତ ସତ ସେତିକି, ଆପଣ କ'ଣ କରିବା କଥା ସେତିକି ଉପରେ କୋର୍ଟ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି ସେଇଆ କରନ୍ତୁ। ତାପରେ ଆଉ କୌଣସି ପ୍ରକାର ଶୁଣିବାର ନାହିଁ। 4 ଦିନ ପରେ ସେ ପାରାଦୀପ ପୋର୍ଟ ତମ ନାଁରେ ଗୋଟା ନୋଟିସ୍ କ'ଣ କରିବ, ଏମିତି ଆଳ ଦେଖେଇ ବୁଲି ଚାଲିଛନ୍ତି। ଆଉ ତେଣୁ ଆମେ ଆପଣମାନଙ୍କୁ ମାନେ ଆମର ଆମେ ଆଜ୍ଞା ଦୁଇ ଅକ୍ଷର ପାଠ ପଢ଼ିଛୁ।
ଆପଣମାନେ କ'ଣ କରୁଛନ୍ତି?
ତେଣୁ ଭାରତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଆପଣମାନେ। ଆପଣମାନଙ୍କ ଦ୍ୱାରା ଆମେ ଯେଉଁ ନୂଆ ସରକାର ଅଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କୁ, ଆମର ଯେ ସାନ ଭାଇ ଅଛନ୍ତି ସମ୍ପଦ କୁମାର ସ୍ୱାଇଁ ଯିଏକି ଶିଳ୍ପମନ୍ତ୍ରୀ, ତାଙ୍କୁ ଆଉ କୁଜଙ୍ଗ ତହସିଲଦାରଙ୍କୁ ନିବେଦନ କରୁଛୁ ଯେ ଆମ ଚାଷୀଙ୍କର ଯେଉଁ ଆମ ଫେଭରରେ କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଆମର 8 ଏକର 28 ଡିସମିଲ ଜାଗାଟାକୁ ଆମକୁ ଦେଇଦେବା ପାଇଁ, ସେ କୌଣସି ମତେ ବିଶ୍ୱଜିତ ମିଶ୍ର ଇଷ୍ଟେଟ୍ ମ୍ୟାନେଜରଙ୍କ କଥାରେ ପରିଚିତ ନ ହେଇକି ଯାହା ଆଇନ ନିର୍ଦ୍ଦେଶ ଦେଇଛି ସେଇ ଆଇନ ଅନୁସାରେ କାର୍ଯ୍ୟ କରନ୍ତୁ। ନଚେତ୍ ବାଧ୍ୟ ହୋଇ ଆମେ ଆପଣଙ୍କୁ ଦେଇ ସାରିଛୁ ଲିଖିତ ଉପରେ ଯେ ଦରକାର ପଡ଼ିଲେ ରାଜରାସ୍ତାରେ ବସିବୁ, ନହେଲେ କୁଜଙ୍ଗ ତହସିଲରେ ଧାରଣା ଦେବୁ।
ଏଥିନେଇ ଜମିର ମାଲିକମାନେ ବାରମ୍ବାର କୁଜଙ୍ଗ ତହସିଲରେ ଅଭିଯୋଗ କଲା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଶ୍ରୀବଲ୍ଲଭ କର, ଘର ପାରାଦୀପଗଡ଼, କୁଜଙ୍ଗ ତହସିଲ, ଜଗତସିଂହପୁର ଜିଲ୍ଲା। ଆଜିର ସାମ୍ବାଦିକ ସମ୍ମିଳନୀ ଭଗିଆକନ୍ଦ ଚାଷୀମାନଙ୍କ ତରଫରୁ ଏଠି ଅନୁଷ୍ଠିତ କରାହେଇଛି। ଆର ମୁଖ୍ୟ କାରଣ ହେଉଛି ଯେ କୁଜଙ୍ଗ ତହସିଲ ଅଧୀନସ୍ଥ ଯେଉଁ ଭଗିଆକନ୍ଧା ଅଛି ଭିତରଗଡ଼ ରେଭିନ୍ୟୁ ମୌଜାରେ, ତାହାକୁ ବେଆଇନ ଭାବେ 1984 ମସିହାରେ ପାରାଦୀପ ବନ୍ଦର ନାଁରେ କରିଦିଆଯାଇଛି, ଭୁଲ ଲେଖାରେ ସଂଶୋଧନ କରାଯାଇଛି। ଏବଂ ଏ କଥାକୁ କୁଜଙ୍ଗ ତହସିଲଦାର ମାନ୍ୟବର ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ମଧ୍ୟ କହିଛନ୍ତି, ଯାହାର ଡକୁମେଣ୍ଟ ଆମେ ଏଠି ପ୍ରଦର୍ଶିତ କଲୁ। 1930 ମସିହାର ପଟ୍ଟା ଚାଷୀମାନଙ୍କ ନାଁରେ ଅଛି। ସେଟଲମେଣ୍ଟରେ ଯଦିଓ ସେଟଲମେଣ୍ଟ ସେଠି ପୂର୍ଣ୍ଣାଙ୍ଗ ହେଇନାହିଁ, ଯେତେବେଳେ 1965 ମସିହାରେ ପାରାଦୀପ ବନ୍ଦର ପାଇଁ ଜମି ହସ୍ତାନ୍ତରଣ କାର୍ଯ୍ୟ କରାଗଲା, ଆମର ପ୍ଲଟ୍କୁ ଛାଡ଼ି ଅନ୍ୟ ପ୍ଲଟ୍କୁ ପାରାଦୀପ ପୋର୍ଟକୁ ହସ୍ତାନ୍ତର କରାଯାଇଛି। ଏବଂ ସେଟଲମେଣ୍ଟ 1965 ମସିହା ୟାଦସ୍ତରେ କହୁଛି ଯେ ପୂର୍ବ ରେକର୍ଡ଼ ମତେ ରେକର୍ଡ଼ ସଂଶୋଧନ କର। ସେଠି ପୂର୍ଣ୍ଣାଙ୍ଗ ସେଟଲମେଣ୍ଟ ହେଇନାହିଁ, ଯାହା ସେଟଲମେଣ୍ଟ କାର୍ଯ୍ୟାଳୟ ମଧ୍ୟ ଆମକୁ ଲିଖିତ ଭାବେ ସୂଚନା ଦେଇଛି ଏବଂ ମାନ୍ୟବର ବିଭିନ୍ନ ଅଦାଲତରେ ମଧ୍ୟ କହିଛି। ତେଣୁ ଯେଉଁ ମୌଜାର ରେଭିନ୍ୟୁ ଆର୍ଓଆର୍ ସଂଶୋଧନ କାର୍ଯ୍ୟ ଚକବନ୍ଦୀ ମାଧ୍ୟମରେ ହେଉ ବା ବନ୍ଦୋବସ୍ତ ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଯେଉଁ ଜମିର ଶାବକ ପଟ୍ଟା ଅନୁସାରେ ଜମିର ମାଲିକାନା ସତ୍ତ୍ୱ ଜାରି ରହିଛି, ତାକୁ ଚଞ୍ଚକତା କରି କୁଜଙ୍ଗ ତହସିଲଦାର ଏବଂ ପାରାଦୀପ ବନ୍ଦର ସେ ଜମିକୁ ପାରାଦୀପ ପୋର୍ଟ ନାଁରେ 1984 ସେ କ'ଣ ଭାବନ୍ତି କ'ଣ ନାହିଁ ମୁଁ ତ କହିପାରିବିନି। ଯାହାଟା ତହସିଲଦାର ଅଫିସକୁ ଦୌଡ଼ିବା ପରେ ତାଙ୍କୁ ବିଭିନ୍ନ ଥର ବୁଝିବା ପରେ ଚାଷୀମାନଙ୍କ ଆଗରେ ସେ କହିଲେ, ସେ ହିଁ ଜାଣିଥିବେ। ଆମ ପାଖରେ ଯାହା କାଗଜପତ୍ର ଅଛି ସବୁ ଆମେ ଦର୍ଶେଇଲୁ। ଆମ ପାଖରେ ରେକର୍ଡ଼ ରାଇଟ୍ର ରାଜସ୍ୱ ଆଇନ ଅନୁସାରେ ଯେଉଁ ହକ୍ ଅଛି ସେଇଟାକୁ ଆପଣମାନଙ୍କ ସମ୍ମୁଖରେ ରଖିଲୁ ଏବଂ ରାଜ୍ୟ ସରକାର ରାଜସ୍ୱ ବିଭାଗକୁ ଆମେ ଅନୁରୋଧ କରୁଛୁ, ନ୍ୟାୟ ମିଳୁ, କାହାକୁ ମିଳୁ ମୁଁ କହୁନି, ନ୍ୟାୟଟା ମିଳିବା ଦରକାର, ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଦରକାର।
ଶେଷରେ ମାନ୍ୟବର କୋର୍ଟ କେସ୍ ନମ୍ବର WPC 3038/2023ରେ ରିପୋର୍ଟ ଦାଖଲ କରିଥିଲେ। କିନ୍ତୁ ସେହି ରିପୋର୍ଟ ଅନୁସାରେ LRC ଅଦାଲତରେ RP case number 47/2020 ଦାଖଲ କରାଯାଇଥିଲା। ଅଦାଲତ ସମସ୍ତ କଥାକୁ ବିଚାରକୁ ନେଇ ଜମି ମାଲିକଙ୍କ ନାମରେ ରେକର୍ଡ ସଂଶୋଧନ କରି 10/1/23ରେ ଆଦେଶ କରିଥିଲେ। ଏଥିନେଇ ବାରମ୍ବାର କୁଜଙ୍ଗ ତହସିଲକୁ ଦୌଡ଼ି ଦୌଡ଼ି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଦେଖାଯାଇଛି। ସୂଚନା ଥାଉ କି, ଅଦାଲତ ଆଦେଶ ପ୍ରାପ୍ତିର 3 ମାସ ମଧ୍ୟରେ ରେକର୍ଡ ସଂଶୋଧନ କରିବା କଥା, କିନ୍ତୁ ତାହା ହେଉନଥିବା ବେଳେ ଇତିମଧ୍ୟରେ 1 ବର୍ଷ 8 ମାସ ହେବ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଏଥିନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭଗିଆ କନ୍ଧା ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ଏହାର ସମାଧାନ ତୁରନ୍ତ କରି ଦିଆନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ କୁଜଙ୍ଗ ତହସିଲ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପାରାଦୀପର ଜଣେ ସ୍ୱେଚ୍ଛାସେବୀ ଶ୍ରୀ ବଲ୍ଲଭ କର ଯୋଗ ଦେଇଥିବା ବେଳେ ରବୀନ୍ଦ୍ର କୁମାର ସ୍ୱାଇଁ, ଅଙ୍କୁର ସୁତାର, ମହାଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, Dhanush express.